ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପ୍ରସଙ୍ଗରେ ଆଜି ପୁଣି ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲରେ ଶୁଣାଣି ହେବ। ଆଗାମୀ ଓଡ଼ିଶା ପକ୍ଷରୁ ଦାୟର ପିଟିସନ ଉପରେ ଆଜି ଶୁଣାଣି ହେବ। ତେବେ ଗତକାଲି ଛତିଶଗଡ଼କୁ ଆଉ ଏକ ଝଟକା ଲାଗିଛି। ମହାନଦୀ ଉପରେ ଛତିଶଗଡ଼ ନିର୍ମାଣ କରୁଥିବା ସବୁ ପ୍ରକଳ୍ପ କାମ ବନ୍ଦ କରିବାକୁ ଗତ ଜୁଲାଇ 26ରେ ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଛତିଶଗଡ଼ ସରକାର କୋଲକାତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ କୋଲକାତା କୋର୍ଟ ଛତିଶଗଡ଼ର ଆବେଦନ ଗ୍ରହଣ କରିନାହାନ୍ତି। ମାମଲା ଏନ୍ଜିଟିରେ ବିଚାରାଧୀନ ଥିବାରୁ ହାଇକୋର୍ଟ ଏହା ଉପରେ ଆଦେଶ ଦେଇପାରିବେ ନାହିଁ ବୋଲି କହିଛନ୍ତି। ତେଣୁ ଆବେଦନ ପ୍ରତ୍ୟାହାର କରିନେବାକୁ କୋର୍ଟ ଛତିଶଗଡ଼କୁ ପରାମର୍ଶ ଦେଇଥିଲେ, ନଚେତ୍ କୋର୍ଟ ଏହାକୁ ଖାରଜ କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଆଜି ପୁଣି ଥରେ ଶୁଣାଣି, ଏ ପ୍ରସଙ୍ଗରେ ଅପଡେଟ୍।
ଦେଖନ୍ତୁ, ବାସ୍ତବରେ ଛତିଶଗଡ଼ ସରକାର ବର୍ତ୍ତମାନ ହାଇକୋର୍ଟକୁ ଯାଆନ୍ତୁ କିମ୍ବା ସୁପ୍ରିମକୋର୍ଟକୁ ଯାଆନ୍ତୁ, ଗୋଟେ କଥା ତ ନିଶ୍ଚିତ ଅଛି, ଯେହେତୁ ଓଡ଼ିଶା ସରକାରଙ୍କୁ ଅବଗତ ନ କରି ଉପର ମୁଣ୍ଡରେ, ମହାନଦୀର ଉପର ମୁଣ୍ଡରେ ସେ ସବୁ ଯୋଉ ବ୍ୟାରେଜ ନିର୍ମାଣ କରିଛନ୍ତି ବେଆଇନ ଭାବେ, ତା ଉପରେ ନିଶ୍ଚିତ ଭାବରେ ରୋକ ଲାଗିବ। କିନ୍ତୁ କଥା ହଉଛି ଯେ ବ୍ୟାରେଜ ଛତିଶଗଡ଼ କମ୍ପ୍ଲିଟ କରିସାରିଛି, ତାକୁ ଆଉ ଅପରେସନ ଫର୍ଦର ହବ ନା ନାହିଁ ସେ ନେଇକି କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଏପର୍ଯ୍ୟନ୍ତ ଆସିନାହିଁ ଏବଂ କଣ ଆସିବ ସେ ନେଇକି ମଧ୍ୟ ଏବେଠୁ ଆକଳନ କରିହେବନି। କିନ୍ତୁ କଥା ହଉଛି ଯେ ଯେହେତୁ ନିଜେ ରାଜ୍ୟ ସରକାର ଦାବି କରି ଆସିଛନ୍ତି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଏ ପ୍ରସଙ୍ଗରେ ଦାବି କରିଛନ୍ତି ସେ ଏକ ଟ୍ରିବ୍ୟୁନାଲ ଗଠନ କରିକି ସମାଧାନ କରିବା ପାଇଁ, ଏବଂ କେନ୍ଦ୍ର ସରକାର ମଧ୍ୟ ଏକ ପ୍ରକାର ରାଜି ହେଇଛନ୍ତି, ଯଦି ବା ସମୟ ନେଇଛନ୍ତି, କିନ୍ତୁ ଟ୍ରିବ୍ୟୁନାଲ ଗଠନ କରିବାକୁ ବାଧ୍ୟ ହେବେ। ତେଣୁ ଯାହା ଲାଗୁଛି ଟ୍ରିବ୍ୟୁନାଲ ହିଁ ଏକମାତ୍ର ସମାଧାନର ପନ୍ଥା। ଯେଭଳି ଭାବରେ କାବେରୀ ଜଳ ବିବାଦକୁ ସମାଧାନର ବାହାରିଥିଲା ଟ୍ରିବ୍ୟୁନାଲ ଗଠନ ମାଧ୍ୟମରେ, ତେଣୁ ମହାନଦୀ ଜଳ ବିବାଦ ଯୋଉ ଓଡ଼ିଶା ଆଉ ଛତିଶଗଡ଼ ଭିତରେ ହେଇ ଚାଲିଛି, ତା ପାଇଁ ନିଶ୍ଚିତ ଭାବରେ ଗୋଟେ ସଲ୍ୟୁସନ ହଉଛି ଯେ ଟ୍ରିବ୍ୟୁନାଲ ଗଠନ ହବ। ଟ୍ରିବ୍ୟୁନାଲ ଗଠନ ହେଲେ ବାସ୍ତବରେ ଯୋଉ ରୋଡମ୍ୟାପ ପ୍ରସ୍ତୁତ ହବ ଯେ କୋଉ ସିଜିନରେ କେତେ ପାଣି ମହାନଦୀର ଉପର ମୁଣ୍ଡରୁ ତଳ ମୁଣ୍ଡକୁ ଆସିବ, ସେ ସବୁ ଯେତେବେଳେ ଫର୍ମୁଲା ପୁରା ପିକ୍ଚର କ୍ଲିୟର ହେଇଯିବ, ତାହେଲେ ଓଡ଼ିଶା ପାଇଁ କିଛି ଅସୁବିଧା ହବନି। କିନ୍ତୁ ତା ପୂର୍ବରୁ ଆଇନଗତ ଲଢେଇ ଚାଲିଛି ଦୁଇ ରାଜ୍ୟ ମଧ୍ୟରେ ଯେ କିଭଳି ଭାବରେ ଛତିଶଗଡ଼ ତାର ସବୁ ବ୍ୟାରେଜକୁ ଲିଗାଲାଇଜ କରିଦେବା ପାଇଁ ଚାହୁଁଛି, ତାହା ହେଇପାରିବନି। ଯାହା ବର୍ତ୍ତମାନ ସୁଦ୍ଧା ଗ୍ରୀନ ଟ୍ରିବ୍ୟୁନାଲ ମଧ୍ୟ ସେଇ କଥା କହୁଛନ୍ତି, ହାଇକୋର୍ଟ ମଧ୍ୟ ସେଇ କଥା ଯଦି ବା ଡାଇରେକ୍ଟଲି କହିନାହାନ୍ତି, ତା ଇନଡାଇରେକ୍ଟଲି ମଧ୍ୟ ସେଇ ସଂକେତ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଆଗକୁ ସେଇ ରାୟ ଆସିବ ଏଭଳି ଆଶା କରାଯାଉଛି। ତେଣୁ କେବଳ ଯୋଉ ମହାନଦୀ ପାଣିକୁ ନେଇ ଯୋଉ ରାଜନୀତି ହଉଥିଲା ବିଗତ ଦିନରେ, ଆପଣ ଜାଣିଛନ୍ତି ରାଜ୍ୟ ରାଜନୀତିରେ ଆକୁ ନେଇକରି ବିଶେଷ କରି ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁରା ହଲଚଲ ହଉଥିଲା, ଏବେ ସେଭଳି ଆଉ ରାଜନୀତି ନାହିଁ, କେବଳ।